ଆଠଗଡ଼ ବ୍ଲକ ଅଚଳକୋଟ ପଞ୍ଚାୟତ ପରିସରରେ ବେଆଇନ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳାମାନେ। ବିଷାକ୍ତ ମଦ ପିଇ ଗ୍ରାମର କିଛି ଲୋକ ରୋଗରେ ପଡ଼ିବା ସହ ମଦପାନ କରୁଥିବା ଲୋକମାନେ ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଥିବା ମହିଳାମାନେ ପ୍ରତିକ୍ରିୟା ଦେଇଛନ୍ତି। ସୁସ୍ଥ ସମାଜ ଗଠନ ପାଇଁ ଅଚଳକୋଟ ପଞ୍ଚାୟତ ଉନ୍ନୀତ ମଞ୍ଚର ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସରକାର ଏ ବେଆଇନ ମଦ ବନ୍ଦ କରିବାକୁ ପଦକ୍ଷେପ ନିଅନ୍ତୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ହେଲା କଳ୍ପନା ମାଝୀ।
କୋଉଠି ଘର?
ଅଚଳକୋଟ।
କ'ଣ ଏଇ ଗାଁରେ ଆଜି ରାଲି, ମଦମୁକ୍ତ ରାଲି, ୟା ପଛର ଉଦ୍ଦେଶ୍ୟ କ'ଣ?
ଏଇଟା ଆପଣମାନେ ପୁରୁଷମାନେ ଏଇଟା ଆମକୁ ମାନେ ପ୍ରଶ୍ନ ପଚାରୁନାହାନ୍ତି, ଆମକୁ କମେଣ୍ଟ ପାସ୍ କରୁଛନ୍ତି। କାରଣ ମହିଳାମାନଙ୍କୁ ଆଜିକାଲି ମାନେ ଯେତିକି ମାଆମାନଙ୍କୁ ସଶକ୍ତିକରଣ ଦିଆହେଇଛି, ମାଆମାନେ ଯେତିକି ବାଟ ଆଗକୁ ଯାଉଛନ୍ତି ତାଙ୍କ ପଛପଟକୁ ଗୋଡ଼ ଭିଡ଼ୁଛନ୍ତି କେବଳ ଏଇ ପୁରୁଷମାନେ। ଆମ ଗାଁ ପାଖରେ ଗୋଟେ ଭିରୁଡ଼ା ଗାଁ ଅଛି, ସେ ଗାଁରେ ମାନେ ଘରେ ଘରେ ମଦ ବିକ୍ରି ହେଉଛି। ଯଦି ଘରେ ଘରେ ମଦ ବିକ୍ରି ହେଉଛି, ସେଇ ମଦକୁ ଆଣିକି ଆମର ଏଇ ଅଚଳକୋଟ ଗାଁବାସୀମାନେ ବିକ୍ରି କରୁଛନ୍ତି। ସେଇଟା ବିକ୍ରି କରିବା ଫଳରେ ଘର ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ପିଲାମାନେ ଠିକ୍ରେ ପାଠ ପଢ଼ା କରିପାରୁନାହାନ୍ତି, ପିଲାଙ୍କୁ ଭଲରେ ଖାଇବା ପିଇବା ତାଙ୍କ ପରିବେଶ ଠିକ୍ରେ ରହୁନି। ସେମାନେ ଏମାନେ କଦର୍ଯ୍ୟ ଭାଷାରେ ଏମିତି ସେ ସଦା ଗଣ୍ଡଗୋଳ କରୁଛନ୍ତି ଯେ ମାନେ ପାଖ ପଡ଼ୋଶୀ ବି ବାହାରକୁ ବାହାରିବାକୁ ଲଜ୍ଜିତ କରୁଛନ୍ତି।
ଗୋଟେ ସରକାର ମହିଳାଙ୍କୁ ଉତ୍ସାହିତ କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ
ଏପଟେ ଆଗକୁ ବଢ଼ାଉଛନ୍ତି, ସେପଟେ କହିଲା ଭଳିଆ ପୁରୁଷମାନଙ୍କୁ ନେଇକି ପଛକୁ ଆମକୁ ଟାଣୁଛନ୍ତି।
ତ କ'ଣ ଚାହିଁବ ସରକାର?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ଗାଁକୁ, ଆମ ଏଇ ଚାରିପଟ ପରିବେଶକୁ ମଦମୁକ୍ତ କରନ୍ତୁ, ଆଉ ଆମ ପରିବାରକୁ ଯେମିତି ସୁସ୍ଥ ପରିବାର ଭାବରେ ଆମେ ପ୍ରମାଣିତ କରିପାରିବୁ।
ଆନ୍ଦୋଳନ କୋଉ ପର୍ଯ୍ୟନ୍ତ ଚାଲିବ?
ଆମ ପାରୁ ପର୍ଯ୍ୟନ୍ତ ଆମେ ନେବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମ କଥା ନ ବୁଝନ୍ତି, ଗାଁରୁ ମଦମୁକ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଲଢ଼ୁଥିବୁ।
ତ ଏଇ ପାଖ ଗାଁରେ ମଦ ତିଆରି ହେଉଛି, ରେଡ୍ ହେଉଛି ବାରମ୍ବାର, ତଥାପି ବନ୍ଦ ହେଉନି।
ସେଇଟା ତ ସେଇଟା କାରଣ ଆମର ଅବକାରୀ ବିଭାଗ ଆସୁଛନ୍ତି, ସେ ଯଦି କିଛି ଆଇନ ପଦକ୍ଷେପ ନିଅନ୍ତେ ତାହେଲେ କିଛି ଉନ୍ନତି ହୁଅନ୍ତେ। କଡ଼ା କାର୍ଯ୍ୟକର କିଛି ନେଉନାହାନ୍ତି, ସେମିତି ଆସୁଛନ୍ତି, ସେ ମଦ ଢାଳି ଦେଉଛନ୍ତି, ବାସ୍ ପଳାଉଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବା?
ଆମେ ସରକାରଙ୍କୁ ନିବେଦନ ଏହା କରୁଛୁ ଯେ ଆମ ଗାଁଟା ଯେମିତି ଚାରିପାଖ ହେଉ ବା ଆମ ଗାଁ ହେଉ ବା ଆମ ପାଖ ଗାଁ ହେଉ, କିନ୍ତୁ ମଦମୁକ୍ତ କରିଦିଅନ୍ତୁ। ମଦ ରନ୍ଧା ବନ୍ଦ କରନ୍ତୁ। ରନ୍ଧା ବନ୍ଦ କରିବା ଭିତରେ ବିକ୍ରି ବନ୍ଦ ହେଇଯିବ, ବିକ୍ରି ବନ୍ଦ ଭିତରେ ପରିବେଶ ବି ଠିକ୍ରେ ଆସିବ।
ପୂର୍ଣ୍ଣିମା ମଲ୍ଲିକ।
କ'ଣ ପାଇଁ ଆଜି ମଦମୁକ୍ତ ଅଞ୍ଚଳ କରିବା ପାଇଁ ଆଜି ଆଗେଇଛନ୍ତି?
ଆମେ ଚାହୁଁଛୁ ଯେ ମଦ କାହିଁକି ବନ୍ଦ କରିବାକୁ ଚାହୁଁଛୁ, ଏତିକି ଆମେ କହିବୁ। ଆମ ପରିବାରରେ ସବୁବେଳେ ଆମ ସ୍ୱାମୀମାନେ, ଆମ ପୁଅମାନେ ମଦ ଖାଇକିନି ତ ଯାହା ମାନେ ଘର ନଷ୍ଟ କରିଦେଲେ, ନଷ୍ଟ କରିଦେଲେ, ପରିବାର ତ ଛାରଖାର କରିଦେଲେ। ମଦ ଏଇ ଗାଁରେ ରାନ୍ଧିକି ବିକୁଛନ୍ତି। ପ୍ଲସ୍ ଆମେ ଚାହୁଁଛୁ ଯାହା ଯେତେବେଳେ ଆମେ ତ ବନ୍ଦ କରୁଛୁ ମଦ ଖାଅନି, ସିଏ ମଦ ଖାଇକିରି ଯାହା ତ କଲେ। ଆଉ ଯେଉଁ ଲୋକ ବିକୁଛି ତାକୁ ଯଦି ଆମେ ବନ୍ଦ କରୁଛୁ ମଦ ବିକନି, ସିଏ ଆମ ସାଙ୍ଗରେ ଝଗଡ଼ା ଲଗାଉଛନ୍ତି। ସେ କୁହନ୍ତି ଆମେ ମଦ ବିକିଲୁ କ'ଣ ତୋ ସ୍ୱାମୀକି ଡାକିକି ଆମେ ଏଠି ମଦ ପିଆଉଛୁ? ମୁଁ କହିଲି ତମେ ନ ବିକିଲେ କ'ଣ ସେ ଯାଆନ୍ତେ କି? ତମେ ବିକୁଛ ବୋଲି ସେ ଯାଉଛନ୍ତି ନା। ଆଉ ଡେକ୍ଚି ହାଣ୍ଡିଆ ତ ବିକୁନାହାନ୍ତି। ଏବେ ସେ ଗୋଟେ ସିଷ୍ଟମ୍ ଆଣିଛନ୍ତି, ବ୍ୟାଗରେ ପୂରେଇକିରି ଗାଡ଼ିରେ ଏକ୍ସେଲରେ ଧରିକି ବୁଲୁଛନ୍ତି। 2.5 ଲିଟରିଆ ବୋତଲ ସବୁ ଥଣ୍ଡା ବୋତଲ ଗୁଡ଼ାକରେ 10 15 ଧରୁଛନ୍ତି। ଆଉ ଏମିତି ଭାବରେ ସେ ବିକୁଛନ୍ତି, କେହି ଲୋକ ଯେମିତି ଜାଣିପାରିବେନି। ଆମେ ଚାହୁଁଛୁ କେମିତି ମଦ ବନ୍ଦ କରାଯାଉ, ଏ ଗାଁରୁ କେମିତି ମଦ ହଟୁ, ଆମ ପୁଅ କି ଆମ ସ୍ୱାମୀ କି ଆମ ଦେଢ଼ଶୁର, ଆମ ଶ୍ୱଶୁର କେମିତି ଶାନ୍ତିରେ ରହନ୍ତୁ।
ସରକାରଙ୍କୁ କ'ଣ?
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ କେମିତି ସିଏ ଆମ ଗାଁକୁ ପଦକ୍ଷେପ ନିଅନ୍ତୁ ଯେ ଏତିକି ସେ ଯେମିତି ମଦ ଆମ ଗାଁରୁ କେମିତି ବାହାର କରନ୍ତୁ। ସେ ଯେଉଁ ଗିରିଆ ପୋଲିସ ଏଇଠି ବାନ୍ଧିକି ଆଇଛି ଜଣେ।
ମୁଁ Pramod Kumar Panda, deputy superintendent excise, Athagarh.
Sir, ଏ ଯେଉଁ ଭିରୁଡ଼ା ଆଉ ଅଚଳଗଡ଼ ପଞ୍ଚାୟତରେ ସେମାନେ କିଛି ବିରୋଧ କରୁଛନ୍ତି ମହିଳାମାନେ ଯେ ବେଆଇନ ମଦ ତିଆରି ହେଉଛି, ବିକ୍ରି ହେଉଛି, କିଛି ନାଁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛନ୍ତି, ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଚାହୁଁଛନ୍ତି।
ହଁ, ସେଇ ବାବଦରେ ସେଇ ସଂକ୍ରାନ୍ତରେ ଏକ ଚିଠି ବି ଆମ ପାଖକୁ ସୁପରିଟେଣ୍ଡେଣ୍ଟ ଫରୱାର୍ଡ଼ କରିଥିଲେ। ମୁଁ ସେଇ ପରିପ୍ରେକ୍ଷୀରେ ଷ୍ଟାଫଙ୍କୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ସେମାନଙ୍କୁ ଧରିବା ପାଇଁ ପଠେଇଛି। ସେମାନେ ରିପୋର୍ଟ ଦେଲା ପରେ ତାପରେ ଆମେ ତାକୁ ଆଧାର କରିକି ଆମେ ଆଗେଇବୁ। ଆଉ
ସାର୍, ଯେହେତୁ ବିରୁଡ଼ାରେ ସେମାନେ ଅଭିଯୋଗ କରୁଛନ୍ତି ରନ୍ଧା ହେଉଛି ମଦ, ବାରମ୍ବାର ରେଡ୍ ସତ୍ତ୍ୱେ ମଧ୍ୟ ବନ୍ଦ ହେଇପାରୁନି, ଏ ନେଇ କ'ଣ ସାର୍?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଡେଲି ଖବରକାଗଜରେ ପଢ଼ୁଥିବେ, ଆମେ ପ୍ରାୟ ବିରୁଡ଼ା ରେଡ଼୍ କରୁଛୁ। ସେମାନଙ୍କ ଯେଉଁ ଘରେ ଯେଉଁ ଇଣ୍ଟରଲକ୍ କରି ଯେଉଁ ସିଷ୍ଟମ୍ରେ ସେମାନେ ମଦ ରଖୁଛନ୍ତି, ବହୁତ କଷ୍ଟ ହେଲେ ବି ଆମେ ତାକୁ ଦମନ କରୁଛୁ। ଆଉ ଲୋକମାନେ ଆମକୁ କହୁଛନ୍ତି, ଆମେ ପ୍ରତ୍ୟେକ ଇଏଥର କରୁଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ନିଜ ଗାଁର ଲୋକ ସଚେତନତା ନ ହେବେ ସେ ପର୍ଯ୍ୟନ୍ତ କୌଣସି ବାବଦରେ ମୋତେ ସୁଧରିଲା ଭଳିଆ କାହିଁ ଲାଗୁନି। କାହିଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ତାକୁ ସୁଧରାଇବା ପାଇଁ।
ସାର୍, ମହିଳାମାନେ ବାହାରକୁ ବାହାରିଲେଣି, ଆନ୍ଦୋଳନ ପାଇଁ ବି ଚେତାବନୀ ମଧ୍ୟ ଦେଲେଣି, ଯେଉଁଟାକି ଘରେ ପ୍ରବଳ ଡିଷ୍ଟର୍ବାନ୍ସ ହେଉଛି, ଏସବୁ ବିଭିନ୍ନ ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି ମଦ ଲାଗି।
ଦେଖନ୍ତୁ, ସେ ମହିଳାମାନେ ଆମକୁ କହୁଛନ୍ତି, ପୋଲିସ ଭାଇମାନଙ୍କୁ କହୁଛନ୍ତି, ପୋଲିସ ଭାଇମାନେ ଆମେ ମିଶିକି ମିଳିତ ଭାବରେ ବି ଚଢ଼ଉ କରୁଛୁ। ତଥାପି ସେମାନେ ତାଙ୍କ ଘରେ, ମୁଁ ଭାବୁଛି ଯଦି ନିଜ ଘରେ ଯଦି ବିଶୃଙ୍ଖଳା, ସେମାନେ ଯଦି ତାଙ୍କ ଘରେ ବୁଝାସୁଝା ହେଇକି ଆପୋଷ ମିଳାମିଶା ହେଇପାରିବେ, ବେଟର୍ ହେବ। ଆଉ ଆମକୁ ତ କହିଲେ ଆମେ ଆଣିକି ତାଙ୍କୁ ନିଶ୍ଚିତ ଫରୱାର୍ଡ଼ କରିବୁ, ଭାବିବାର କିଛି ନାହିଁ ସେଥିରେ।
ଏହା ସହିତ ଆଉ କିଛି ଅଞ୍ଚଳରେ ବି ହେଉଛି, ବାରମ୍ବାର ରେଡ୍ ହେଉଛି ସାର୍, କେମିତି?
ନାଇଁ, ଆମର ଅବକାରୀ କମିଶନର ନରସିଂହ ବଳ ସାର୍ଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁ କ୍ଷେତ୍ରରେ ଇଲିଗାଲ ଇଏରେ ହେବ, କାହାକୁ ବି କ୍ଷମା ଦିଆଯିବ ନାହିଁ। ସବୁ।